ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ସନ୍ତୋଷ କୁମାର ଦାସ ଆପଣମାନଙ୍କୁ ମୋର ଚ୍ୟାନେଲ ମହର୍ଷି ଆଷ୍ଟ୍ରୋ ଆଣ୍ଡ ବାସ୍ତୁ ରିସର୍ଚ୍ଚ ସେଣ୍ଟର ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଗତ ଏପିସୋଡ ଆମେ ମକର ରାଶି ବିଷୟରେ ଆଲୋଚନା କରିଥିଲେ। ଆଜିର ଏପିସୋଡ ଆମେ କୁମ୍ଭ ରାଶି ବିଷୟରେ ଆଲୋଚନା କରିବା। ଏପ୍ରିଲ ମାସ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ କିଭଳି ଯିବ, କି କି ଶୁଭ ଫଳ ଅଶୁଭ ଫଳ ଦେବ, ସେ ବିଷୟରେ ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଏପିସୋଡରେ ମୁଁ ଦୁଇଟା ଚିତ୍ର ମାଧ୍ୟମରେ ଆପଣମାନଙ୍କୁ ବୁଝେଇଥାଏ, ପ୍ରଥମ ଚିତ୍ର ଏବଂ ଦ୍ୱିତୀୟ ଚିତ୍ର। ଚିତ୍ର 1ରେ ଆପଣମାନେ ଦେଖିବେ କଣ ନା ମଙ୍ଗଳ ଆପଣଙ୍କର ଅଛନ୍ତି କୋଉଠି ନା ମିଥୁନ ରାଶିରେ। ଦ୍ୱିତୀୟ ଚିତ୍ରରେ ମଙ୍ଗଳ କର୍କଟ ରାଶିରେ ଅଛନ୍ତି। ହେଲା, ପ୍ରଥମ ଚିତ୍ରରେ ରବି ଅଛନ୍ତି ଆପଣଙ୍କର ମୀନ ରାଶିରେ, ଦ୍ୱିତୀୟ ଚିତ୍ର ରବି ମେଷ ରାଶିରେ ଅଛନ୍ତି। ବୁଝିପାରିଲେ? କାହିଁକି ନା ଏ ମାସରେ ରବି ଏବଂ ମଙ୍ଗଳ ଏ ଦି ଜଣ ଗୃହ ପରିବର୍ତ୍ତନ କରୁଛନ୍ତି। ହେଲା, ରବି ବର୍ତ୍ତମାନ ମୀନ ରାଶିରେ ଅଛନ୍ତି। 14 ଏପ୍ରିଲ ସକାଳ 3:30କୁ ରବି ପଳେଇ ଆସିବେ କୋଉଠିକି? ମେଷ ରାଶିକି ପଳେଇ ଆସିବେ। ହେଲା, ମଙ୍ଗଳ 3 ଏପ୍ରିଲ ରାତି 1:32ରେ କର୍କଟ ରାଶିରୁ ଆସିବେ କୋଉଠିକି? ସରି, ଆପଣଙ୍କର ମିଥୁନ ରାଶିରୁ କର୍କଟ ରାଶିକି ଆସିବେ। ହେଲା, 3 ଏପ୍ରିଲ ରାତି 1:32ରେ। ବୁଝିପାରିଲେ କି? ତେଣୁ ଏଇ ଦିଟା ଗ୍ରହ ଗୃହ ପରିବର୍ତ୍ତନ କଲେ, ବୁଝିପାରିଲେ କି? ସେଥିପାଇଁ ନା ଫଳ ଦି ପ୍ରକାର ହବ, ପ୍ରେଡିକ୍ସନ ଦି ପ୍ରକାର। କାହିଁକି ନା ଦେଖନ୍ତୁ, ରବି ଏଠି ଆପଣ ଦ୍ୱିତୀୟ ଭାବରେ ଅଛନ୍ତି, ଦ୍ୱିତୀୟ ଚିତ୍ରରେ ପଳେଇ ଆସିଲେ, ତୃତୀୟ ଭାବକୁ ପଳେଇ ଆସିଲେ। କିନ୍ତୁ ମଙ୍ଗଳ ପଞ୍ଚମ ଭାବରେ ଅଛନ୍ତି, ଦ୍ୱିତୀୟ ଚିତ୍ରରେ ଷଷ୍ଠ ଭାବକୁ ପଳେଇ ଆସିଲେ। ବୁଝିପାରିଲେ କି? ତେଣୁ ଏଇ ଯୋଉ ଭାବ ପରିବର୍ତ୍ତନ, ରାଶି ଯୋଉ ଗ୍ରହ ମାନେ ରାଶି ପରିବର୍ତ୍ତନ କଲେ, ସେ ଅନୁସାରେ ଭାବ ପରିବର୍ତ୍ତନ ହେଇଯାଏ। ଭାବ ପରିବର୍ତ୍ତନ ହେଲେ ପ୍ରେଡିକ୍ସନ ଆମର ଦି ପ୍ରକାର ହୁଏ। ବୁଝିପାରିଲେ କି? ଗଲା। ଦ୍ୱିତୀୟ କଥା ଦେଖନ୍ତୁ, ମୁଁ ଏଠି 8ଟି ଗ୍ରହଙ୍କୁ ଲେଖିଛି, ଚନ୍ଦ୍ରଙ୍କୁ ଲେଖି ନାହିଁ। କାହିଁକି ଲେଖି ନାହିଁ ନା ଚନ୍ଦ୍ରଙ୍କୁ ନେଇ ଆମେ ପ୍ରେଡିକ୍ସନ କରିବା। କାହିଁକି ନା ଚନ୍ଦ୍ର ଗୋଟିଏ ରାଶିରେ 2.5 ଦିନ ରୁହନ୍ତି। ବୁଝିପାରିଲେ କି? ତେଣୁ ସେଇ 2.5 ଦିନ 2.5 ଦିନ ହିସାବରେ ଆମେ କଣ କରିବା, ଡେ ୱାଇଜ ପ୍ରେଡିକ୍ସନ କରିବା। ସେଇଥିପାଇଁ ଆମେ ଚନ୍ଦ୍ରଙ୍କୁ ଲେଖିନି, ଚନ୍ଦ୍ରଙ୍କୁ ନେଇକି ଆମେ ପ୍ରେଡିକ୍ସନ କରିବା। ହେଲା, ଗଲା। ଦ୍ୱିତୀୟ କଥା ଆମେ ଦେଖନ୍ତୁ, ଏ ଯୋଉ କୁମ୍ଭ ରାଶି, ଆମେ ପ୍ରଥମେ ଦେଖିବା କୁମ୍ଭ ରାଶିର ରାଶି ଅଧିପତି କିଏ ସେ ନା କୁମ୍ଭ ରାଶିର ରାଶି ଅଧିପତି ହେଲେ ଶନି। ଶନି ନିଜେ ହେଲେ କୁମ୍ଭ ରାଶିର ମାଲିକ। ତାମାନେ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶନି ହେଲେ ସର୍ବେସର୍ବା। ଶନି ତାଙ୍କର କାରକ ଗ୍ରହ। ବୁଝିପାରିଲେ? ଶନି ହେଲେ କୁମ୍ଭ ରାଶିର ବ୍ୟକ୍ତିମାନଙ୍କର କାରକ ଗ୍ରହ, ଯୋଗକାରକ ଗ୍ରହ ହେଲେ ଶନି। ହେଲା, ତେଣୁ ଶନି ଏଠି କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଫଳ ଦେବେ ଏବଂ ସେ ଅନୁସାରେ ବିଭିନ୍ନ ଗ୍ରହ ଯିଏ ରହିଲେ ସେ ଗ୍ରହମାନଙ୍କୁ ନେଇ ଆମେ ବିଚାର କରିବା। ଗଲା ମାର୍ଚ୍ଚ 1 ତାରିଖ, ସରି, ଏପ୍ରିଲ 1 ତାରିଖ ଦିନ ଚନ୍ଦ୍ର ରହିବେ କୋଉଠି ନା ମେଷ ରାଶିରେ। ଏପ୍ରିଲ 1 ତାରିଖ ଦିନ ଚନ୍ଦ୍ର ମେଷ ରାଶିରେ ରହିଲେ। ହେଲା, କାହାର ଦୃଷ୍ଟିରେ ରହିଲେ ବା କାହାର ପ୍ରଭାବରେ ରହିଲେ? ଦେଖନ୍ତୁ, ଚନ୍ଦ୍ରଙ୍କ ଉପରେ କାହାର ପ୍ରଭାବ, କାହାର ଦୃଷ୍ଟି ରହିଲା ନାହିଁ, କେବଳ ଶନିଙ୍କର ପ୍ରଭାବ ରହିଲା। କେମିତି ନା ମୁଁ କହିଛି ଅନ୍ୟ ସମସ୍ତ ଗ୍ରହ ରବି, ଚନ୍ଦ୍ର, ବୁଧ ଏବଂ ଶୁକ୍ର, ଏ ଚାରୋଟି ଗ୍ରହ ଯୋଉ ରାଶିରେ ରହିବେ ସେ ରାଶି ଉପରେ ପ୍ରଭାବ ବିସ୍ତାର କରିବେ ଏବଂ ତା ସାଙ୍ଗେ ସାଙ୍ଗେ ସେ ଯୋଉ ରାଶିକି ଦେଖିଲେ, କୋଉ ରାଶି ନା ସପ୍ତମ ଦୃଷ୍ଟି ସେ ଦେଖନ୍ତି, ସପ୍ତମ ରାଶି ଦେଖନ୍ତି, ତେଣୁ ସପ୍ତମ ରାଶି ଉପରେ ପ୍ରଭାବ ବିସ୍ତାର କଲେ। ତେଣୁ ଏ ଚାରୋଟି ଗ୍ରହ ରବି, ଚନ୍ଦ୍ର, ବୁଧ, ଶୁକ୍ର, ଇଏ ଦୁଇଟି ରାଶି ଉପରେ ପ୍ରଭାବ ବିସ୍ତାର କଲେ। ବୃହସ୍ପତି, ରାହୁ ଏବଂ କେତୁ, ଏ ତିନୋଟି ଗ୍ରହ ଯୋଉ ରାଶିରେ ରହିଲେ ସେ ରାଶି ଉପରେ ପ୍ରଭାବ ବିସ୍ତାର କରିବେ ଏବଂ ସେଠୁ ଆପଣଙ୍କର ସପ୍ତମ, ପଞ୍ଚମ ଏବଂ ନବମ ରାଶି ଉପରେ ପ୍ରଭାବ ବିସ୍ତାର କରିବେ। ବୁଝିପାରିଲେ କି? ମଙ୍ଗଳ ସେମିତି ଯୋଉ ରାଶିରେ ରହିବେ ସେ ରାଶି ଉପରେ ପ୍ରଭାବ ବିସ୍ତାର କଲେ, ସେଠୁ ଆପଣଙ୍କର ସପ୍ତମ, ଚତୁର୍ଥ ଏବଂ ଅଷ୍ଟମ ରାଶି ଉପରେ ପ୍ରଭାବ ବିସ୍ତାର କଲେ। ତେଣୁ ଇଏ ରବି, ଚନ୍ଦ୍ର, ବୁଧ, ଶୁକ୍ର ଇଏ ଦୁଇଟି ରାଶି ଉପରେ ପ୍ରଭାବ ବିସ୍ତାର କଲେ। ବୃହସ୍ପତି, ରାହୁ, କେତୁ ଏବଂ ମଙ୍ଗଳ ଏ ଚାରୋଟି ରାଶି ଉପରେ ପ୍ରଭାବ ବିସ୍ତାର କଲେ। ହେଲା, କିନ୍ତୁ ଶନି ଗୋଟେ ଏମିତି ଗ୍ରହ, ଆପଣ ଜାଣିଛନ୍ତି, ଶନି ଯୋଉ ରାଶିରେ ରହିବେ ସେ ରାଶି ଉପରେ ପ୍ରଭାବ ବିସ୍ତାର କରିବା ସଙ୍ଗେ ସଙ୍ଗେ ତା ପୂର୍ବ ରାଶି ଏବଂ ତା ପର ରାଶି, ଏ ଦିଟା ରାଶି ଉପରେ ଶନି ପ୍ରଭାବ ବିସ୍ତାର କରିବେ। କାହିଁକିନା ଶନି ଯୋଉ ରାଶିରେ ରହିଲେ ସେ ରାଶି ଶନି 7.5 ଚାଲିଲା, ତା ପୂର୍ବ ରାଶି ଶନି 7.5 ଥିଲା ଏବଂ ତା ପର ରାଶି କି ଶନି 7.5, ଏ ତିନିଟା ରାଶି ଉପରେ ପ୍ରଭାବ ବିସ୍ତାର କରେ। ତା ସାଙ୍ଗେ ସାଙ୍ଗେ ଶନିଙ୍କର ତିନିଟା ଦୃଷ୍ଟି କଣ, 7 3 10। ଶନି ଯୋଉ ରାଶିରେ ରହିବ ସେଠୁ ସପ୍ତମ ରାଶି, ତୃତୀୟ ରାଶି ଏବଂ ଦଶମ ରାଶିକି ବି ଦେଖିବ ଏବଂ ତାପରେ ବି ପ୍ରଭାବ ବିସ୍ତାର କରିବ। ହେଲା, 6ଟା ରାଶି ଉପରେ ପ୍ରଭାବ ବିସ୍ତାର କରିବ। ତା ସାଙ୍ଗେ ସାଙ୍ଗେ କଣ ନା ଯାହାକୁ ଶନି ଢେୟା ଚାଲିଥିବ, ଯୋଉ ଯୋଉ ରାଶି ଶନି ଢେୟା ଚାଲିଥିବ, ଶନି ଢେୟା ମାନେ କଣ? ଢେୟା ହଉଛି କଣ ଗୋଟେ ହିନ୍ଦୀ ଶବ୍ଦ ଢେୟା। କାହିଁକି ନା ଶନି ଗୋଟେ ରାଶିରେ 2.5 ବର୍ଷ ରୁହେ, ଅଢେଇକି ଇଂଲିଶରେ ଢାଇ କହନ୍ତି। ବୁଝିପାରିଲେ କି? ତେଣୁ ସେ ଅନୁସାରେ ଶନି ଢେୟାକୁ କହନ୍ତି, ଓଡିଆରେ ଆମେ ତାକୁ ଶନି ସପ୍ତାହ ବୋଲି କହିଥାଉ। ହେଲା।
ଆଉ ଦୁଇଟା ରାଶି ଉପରେ ଶନି ପ୍ରଭାବ ବିସ୍ତାର କରୁଛି। କାହା ପରେ ନା ଦେଖନ୍ତୁ, ଧନୁ ରାଶି ଶନି ଢେୟା ଚାଲିଛି, ଶନି ସପ୍ତାହ ଚାଲିଛି ଏବଂ ସିଂହ ରାଶି ଶନି ସପ୍ତାହ ଚାଲିଲା ମାର୍ଚ୍ଚ 29ରୁ, ବୁଝିପାରିଲେ କି? ତେଣୁ ଆଉ ଦୁଇଟା ରାଶି ଉପରେ, ତାମାନେ ଶନି ଏକା ଏକା 8ଟି ରାଶି ଉପରେ ପ୍ରଭାବ ବିସ୍ତାର କରେ, ବୁଝିପାରିଲେ କି? ପ୍ରଭାବ ବିସ୍ତାର କରେ 8ଟି ରାଶି ଉପରେ। ସେ ଅନୁସାରେ ଚନ୍ଦ୍ର ଯେହେତୁ ମେଷ ରାଶିରେ ରହିଲେ, କାହାର ପ୍ରଭାବରେ ରହିଲେ ନା ଶନିଙ୍କର ପ୍ରଭାବରେ ରହିଲେ। କେବଳ ଶନି। ଦେଖନ୍ତୁ, ଶନି ଯୋଉ ରାଶି ହେଲା ସେଠି 7.5, ମେଷ ରାଶି କି ଶନି 7.5, କୁମ୍ଭ ରାଶି କି ଶନି 7.5, ବୁଝିପାରିଲେ କି? ତେଣୁ ଶନିଙ୍କର ପ୍ରଭାବରେ ଚନ୍ଦ୍ର ରହିଲେ। ଶନିଙ୍କ ପ୍ରଭାବରେ ଚନ୍ଦ୍ର ରହିଲେ ତାକୁ କୁହାଯାଏ ବିଷଯୋଗ, ବା ଶନିଙ୍କ ସାଙ୍ଗେ ରହିଲେ, ଶନିଙ୍କ ପ୍ରଭାବ ହେଲେ ବିଷଯୋଗ ଭଳି ଯୋଗ ଗୋଟେ ସୃଷ୍ଟି ହେଲା। ଦ୍ୱିତୀୟ କଥା, ଗୋଟାଏ ଗ୍ରହ ନିଜ ରାଶିରେ ଏବଂ ଉଚ୍ଚ ରାଶିରେ ସିଏ ଯଦି କାରକ ଗ୍ରହ ହେଇଥାଏ, 100% ଆପଣଙ୍କୁ ଶୁଭ ଫଳ ଦିଏ, ବୁଝିପାରିଲେ କି? ନିଜ ରାଶିରେ, ଉଚ୍ଚ ରାଶିରେ। ମିତ୍ର ରାଶିରେ ରହିଲେ ସେ ଆପଣଙ୍କୁ 50% ଶୁଭ ଫଳ ଯଦି କାରକ ଗ୍ରହ ହେଇଥାଏ। ଶତ୍ରୁ ରାଶିରେ ରହିଲେ ସେ କଣ କରେ ନା ଆପଣ 0% ଶୁଭ ଫଳ ଦିଏ ଯଦି କାରକ ଗ୍ରହ ହେଇଥାଏ। ଏବଂ ଯଦି ଅକାରକ ଗ୍ରହ, ଯଦି ଆପଣ ଶତ୍ରୁ ଗ୍ରହ ହେଇଥାଏ, ସେ ଅନୁସାରେ ଓଲଟା 100% ଲେଖା ଖରାପ ଫଳ ଦେଇ ଦେଇ ଚାଲେ। ତେଣୁ ଏଠି ଆମେ ଦେଖିବା ପ୍ରଥମ କଥା, ଶନି କାହା ପାଇଁ ଫଳ ଦଉଛନ୍ତି ନା ବିଷଯୋଗ ହେଲେ ବି ଶନି କାହା ପାଇଁ ନା କୁମ୍ଭ ରାଶିର ବ୍ୟକ୍ତି ପାଇଁ, ନିଜ ରାଶିର ବ୍ୟକ୍ତିମାନଙ୍କ ପାଇଁ ଫଳ ଦେଲେ। ସ୍ଥିତି ଚନ୍ଦ୍ର ରହିଲେ କୋଉଠି? ଶନିଙ୍କ ଦୃଷ୍ଟି କୋଉଠି ହେଲା? ମେଷ ରାଶି କି। ମେଷ ରାଶିରେ ରାଶି ଅଧିପତି ଥିଲେ ମଙ୍ଗଳ, ମଙ୍ଗଳଙ୍କ ଘର ଉପରେ ଶନିଙ୍କର ପ୍ରଭାବ ରହିଲା। ତେଣୁ ଆପଣଙ୍କୁ ଏଠି କଣ ହବ, 1 ତାରିଖ ଦିନ ଅଯଥା ପରିଶ୍ରମ କରିବାକୁ ପଡିବ। କୌଣସି ନା କୌଣସି କାମରେ ଆପଣ ପରିଶ୍ରମ କରିବେ, ବହୁତ ପରିଶ୍ରମ କରିବେ, ପରିଶ୍ରମ ଦିନ ରହିବ ଏବଂ ଯୋଉ ପରିଶ୍ରମର କୌଣସି ମୂଲ୍ୟ ରହିବ ନା, ଆପଣ ସେଥିପାଇଁ ଚିନ୍ତିତ ରହିବେ। ଆପଣ ଏମିତି ଭାବି ଆଜି ଦିନଟା ବେକାର ଗଲା, ବେକାର ପରିଶ୍ରମର ସମୟ ଗଲା, ବୁଝିପାରିଲେ କି? ଏମିତି 1 ତାରିଖଟା ଏଇଭଳି ରହିବ। 2 3 ଚନ୍ଦ୍ର ପଳେଇ ଆଇଲେ ବୃଷ ରାଶି ହେଲା। 2 3 ଚନ୍ଦ୍ର ବୃଷ ରାଶି ପଳେଇ ଆସିଲେ, କେନ୍ଦ୍ରରେ ରହିଲେ, ଚତୁର୍ଥ ଭାବରେ ରହିଲେ, ବୁଝିପାରିଲେ କି? ତେଣୁ ମୁଁ କହିଛି କୁଣ୍ଡଳୀରେ ଆପଣ 1 4 7 10 ଇଏ ଚାରୋଟି ହେଲା କେନ୍ଦ୍ର, 1 5 9 ଇଏ ହେଲା ତ୍ରିକୋଣ, ବୁଝିପାରିଲେ କି? ଏଇ ଯୋଉ କେନ୍ଦ୍ର ଏବଂ ତ୍ରିକୋଣରେ ଯଦି କୌଣସି ସୌମ୍ୟ ଗ୍ରହଙ୍କର ସଂଯୋଗ ଘଟେ ବା ସୌମ୍ୟ ଗ୍ରହ ରୁହନ୍ତି, ତାକୁ ରାଜଯୋଗ କୁହାଯାଏ। ତେଣୁ ଚନ୍ଦ୍ର ବୃହସ୍ପତି ଯେହେତୁ ଆପଣ ଚତୁର୍ଥ ଭାବ ରହିଲେ, ଆପଣଙ୍କର କେନ୍ଦ୍ରରେ ରହିଲେ, ଏଠି କଣ ହେଲା? ଗଜକେଶରୀ ରାଜଯୋଗ ସୃଷ୍ଟି ହେଲା, ବୁଝିପାରିଲେ କି? ଚନ୍ଦ୍ର ଏବଂ ବୃହସ୍ପତି ଦୁଇ ଜଣ ଗଜକେଶରୀ ରାଜଯୋଗ ସୃଷ୍ଟି ହେଲା। କିନ୍ତୁ ଦୃଷ୍ଟି ରହିଲା କାରଣ ନା ଶନିଙ୍କର ଦୃଷ୍ଟି ଚନ୍ଦ୍ର ଉପରେ ରହିଲା, ଶନିଙ୍କର ଦୃଷ୍ଟି ବୃହସ୍ପତିଙ୍କ ଉପରେ ରହିଲା। କେତୁ ଏଠି ନବମ ଦୃଷ୍ଟିରେ ଚନ୍ଦ୍ର ଏବଂ ବୃହସ୍ପତିଙ୍କୁ ଦେଖିଲା, ବୁଝିପାରିଲେ କି? ତେଣୁ 2 ତାରିଖ 3 ତାରିଖ ଆପଣଙ୍କର କଣ ହବ? ଆପଣଙ୍କ ହାତକୁ ପଇସା ଆସିବ, ଆପଣଙ୍କର ସବୁ ଭଲ ରହିବ। 2 ତାରିଖ 3 ତାରିଖ ଆପଣ ଯୋଉ ଜମିବାଡି ସମ୍ବନ୍ଧୀୟ ସମସ୍ୟା ଥିବ, ନିଶ୍ଚିତ ଭାବରେ ଶନିଙ୍କର ଯେହେତୁ ଦୃଷ୍ଟି ରହିଲା, ଜମିବାଡି ସମ୍ବନ୍ଧୀୟ ଯେକୌଣସି ସମସ୍ୟା ଆପଣ 2 ତାରିଖ 3 ତାରିଖ ଆପଣ ଚେଷ୍ଟା କରନ୍ତୁ, ସେ ସମସ୍ୟା ସମାଧାନ ହବ। କିମ୍ବା ଆପଣଙ୍କର ଗାଡି ଘୋଡା ଯଦି ଆପଣ କିଣିବାକୁ ଚାହୁଁଛନ୍ତି, ଏଇ ଯୋଉ 2 ଦିନ, 2 ତାରିଖ 3 ତାରିଖ ଆପଣ ଚେଷ୍ଟା କରନ୍ତୁ, ଆପଣଙ୍କୁ ମିଳିଯିବ, ହେଲା। କିମ୍ବା ଯଦି ଗାଡି ଘୋଡା ଥାଏ କିମ୍ବା ଗାଡି ଘୋଡାକୁ ନେଇ କିଛି ସମସ୍ୟା ଆପଣ ଦେଖା ଦେଇପାରେ, ବୁଝିପାରିଲେ କି? ତେଣୁ ଯେହେତୁ ଶନିଙ୍କର ଦୃଷ୍ଟିଟା ହେଲା, ଶନି କାହା କୋଉ ରାଶି ଦେଖିଲେ ନା ବୃଷ ରାଶି, ବୃଷ ରାଶିର ରାଶି ଦେଖିଲେ ଶୁକ୍ର, ଶୁକ୍ରଙ୍କ ଭାବକୁ ଦେଖିଲେ ଏବଂ କୁମ୍ଭ ରାଶି ପାଇଁ ଫଳ ଦେଲେ, ହେଲା। ତେଣୁ ଆପଣଙ୍କର 2 ତାରିଖ 3 ତାରିଖ ଭଲ ସମୟ ରହିବ, ମାନସିକ ସ୍ଥିତି ଭଲ ରହିବ, ଅର୍ଥ ପ୍ରାପ୍ତିର ସୁଯୋଗ ଅଛି, ଆପଣଙ୍କ ହାତକୁ ପଇସା ଆସିପାରେ ସେଦିନ। ଏବଂ ଆପଣ ସେଇ ଯୋଉ 2 ତାରିଖ 3 ତାରିଖ ଆପଣ ଯେକୌଣସି କାମ କରିବାକୁ ଚାହିଁବେ, ସବୁ କାମରେ ଆପଣଙ୍କୁ ସଫଳତା ମିଳିବ। 4 5କୁ ଚନ୍ଦ୍ର ପଳେଇ ଆସିଲେ କୋଉଠି? ମିଥୁନ ରାଶି। 3 ତାରିଖ ମଙ୍ଗଳ ପଳେଇ ଆସିଥିବେ କୋଉଠି? ଆପଣଙ୍କର କର୍କଟ ରାଶି। ଚନ୍ଦ୍ର ତ୍ରିକୋଣରେ ରହିଲେ, ପଞ୍ଚମ ଭାବ ହଉଛି ତ୍ରିକୋଣ, ତ୍ରିକୋଣରେ ଚନ୍ଦ୍ର ରହିଲେ ଏବଂ ଏଠି କାହାର ଦୃଷ୍ଟିରେ ଚନ୍ଦ୍ର ରହିଲେ ନାହିଁ, ନା ଶନିଙ୍କର ଦୃଷ୍ଟିରେ ରହିଲେ, ନା ରବି, ନା ବୃହସ୍ପତି, ନା କେତୁ, ରାହୁ, କାହାର ପ୍ରଭାବ ଚନ୍ଦ୍ରଙ୍କ ଉପରେ ରହିଲା ନାହିଁ। ଚନ୍ଦ୍ର ଏଠି ସୁରକ୍ଷିତ ରହିଲେ। 4 ତାରିଖ 5 ତାରିଖ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲ ସମୟ ରହିବ। ପିଲାମାନଙ୍କ ପାଇଁ ଆପଣ ବହୁତ ଖୁସି ଅନୁଭବ କରିପାରନ୍ତି। ପିଲାମାନଙ୍କ ସଫଳତାରେ ହଉ, ପିଲାମାନଙ୍କ କାର୍ଯ୍ୟକଳାପରେ ହଉ, ନିଶ୍ଚିତ ଭାବରେ ଆପଣଙ୍କୁ ଖୁସି ଅନୁଭବ ହେବ ଏବଂ କିଛି ଗୋଟେ ଶୁଭ ଖବର ପିଲାମାନଙ୍କ ପାଇଁ ବା ପିଲାମାନଙ୍କ ତରଫରୁ ଆପଣଙ୍କୁ କିଛି ଗୋଟେ ଶୁଭ ଖବର। ଏବଂ ଯୋଉ କୁମ୍ଭ ରାଶିର ଛାତ୍ରଛାତ୍ରୀ ମାନେ ହାୟର ଷ୍ଟଡି ପାଇଁ ପ୍ରିପେୟାର ହଉଛନ୍ତି, ଉଚ୍ଚଶିକ୍ଷା ପାଇଁ ପ୍ରିପେୟାର ହଉଛନ୍ତି, ସେମାନଙ୍କୁ 4 ତାରିଖ 5 ତାରିଖ ବହୁତ ଭଲ ସମୟ ରହିବ। 4 ତାରିଖ 5 ତାରିଖ ସେମାନଙ୍କର କୌଣସି ଟେଷ୍ଟ ଥାଏ, କମ୍ପିଟେଟିଭ ଏକ୍ଜାମ ଗୋଟେ ଥାଏ, ତା ଦେହରେ ନିଶ୍ଚିତ ଭାବରେ ସେମାନଙ୍କୁ ସଫଳତା ମିଳିବ, ଆଶାନୁରୂପ ଫଳ ସେମାନଙ୍କୁ ମିଳିବ। 6 7 8କୁ ଚନ୍ଦ୍ର ପଳେଇ ଆସିଲେ କର୍କଟ ରାଶି, ନିଜ ରାଶିକି ପଳେଇ ଆସିଲେ। କର୍କଟ ରାଶିରେ ରାଶି ଅଧିପତି ଚନ୍ଦ୍ର ନିଜ ରାଶିରେ ରହିଲେ। ରହିଲେ କାହା ସାଙ୍ଗେ? ମଙ୍ଗଳଙ୍କ ସାଙ୍ଗେ ରହିଲେ। ଦେଖନ୍ତୁ, ମଙ୍ଗଳ ନିଚାରେ ଅଛନ୍ତି। ମଙ୍ଗଳ ଆମେ ଜାଣିଛନ୍ତି, ମଙ୍ଗଳ ମକରରେ ଉଚ୍ଚା ହେଇଥାନ୍ତି ଏବଂ କର୍କଟରେ ନିଚା ହେଇଯାଇଥାନ୍ତି। ନିଚା ଗ୍ରହ ବା ନିଚସ୍ଥ ଗ୍ରହ କେବେ ଶୁଭ ଫଳ ଦିଏ ନାହିଁ।
ଯୋଉ ଗ୍ରହ ନିଚାରେ ରହେ ସେ ଶୁଭ ଫଳ ଦେଇପାରେ ନାହିଁ। ତେଣୁ କୋଉ ଭାବ ରହିଲେ? ଷଷ୍ଠ ଭାବ ରହିଲେ। ଆମେ ଜାଣିଛନ୍ତି କୁଣ୍ଡଳୀରେ ତିନିଟା ଭାବ, 6, 8 ଏବଂ 12, ଏ ତିନିଟା ଭାବ ଭଲ ଭାବ। ଷଷ୍ଠ ଭାବଟା ହଉଛି ଋଣ ଏବଂ ଶତ୍ରୁର ଭାବ। ଅଷ୍ଟମ ଭାବ ହଉଛି ଆପଣଙ୍କର ଦୁର୍ଘଟଣା ଏବଂ ଆୟୁର ଭାବ। ଦ୍ୱାଦଶ ଭାବ ହଉଛି ବ୍ୟୟର। ତେଣୁ ଯେହେତୁ ଋଣ ଭାବରେ ବସିଲେ ଏବଂ ନୀଚ ଗ୍ରହ ସାଙ୍ଗେ ରହିଲେ ଆପଣଙ୍କର 6, 7, 8ଟା ଭଲ ସମୟ ରହିବ ନାହିଁ, ଆର୍ଥିକ ସମସ୍ୟା ଦେଖାଦେବ, ପଇସାର ଅଭାବ ଦେଖାଦେବ। ନିଶ୍ଚିତ ଭାବରେ କାହା ପାଖରୁ ଧାର ଉଧାର କରିପାରନ୍ତି। କିମ୍ବା ଆଉ ଗୋଟେ ଭଲ ଖବର, ଭଲ କଥା ହଉଛି କଣ, ଯୋଉ ଭାଇମାନେ ବ୍ୟବସାୟ କରୁଛନ୍ତି ବା ଲୋନ କରିବା ପାଇଁ ଯୋଉମାନେ ଚାହୁଁଛନ୍ତି, ଆପଣ 6, 7, 8 ଭଲ ସମୟ ରହିବ। ଆପଣଙ୍କୁ ଲୋନ ପାଇଁ ଆପଣ ଚେଷ୍ଟା କରନ୍ତୁ, ଆପଣଙ୍କୁ ଲୋନ ମିଳିଯିବ। କିନ୍ତୁ ଶତ୍ରୁ ସୃଷ୍ଟି ହେବେ 6, 7, 8 ଏଇ ଯୋଉ 3 ଦିନ କୌଣସି ନା କୌଣସି ବ୍ୟକ୍ତି ସାଙ୍ଗରେ ଆପଣ ଟିକେ ଉଚ୍ଚ ବାଚ ହେଇପାରେ, ଆପଣଙ୍କର ଯୁକ୍ତିତର୍କ ହେଇପାରେ, ଝଗଡ଼ାଝାଟି ହେଇପାରେ, ଶତ୍ରୁ ସୃଷ୍ଟି ହେବେ ଏଇ ଯୋଉ 3 ଦିନ। ମନ ଅଶାନ୍ତି ରହିବ, ଶରୀର ଟିକେ ଅଶାନ୍ତି ରହିବ। ଦ୍ୱିତୀୟ କଥା ହଉଛି ମଙ୍ଗଳଙ୍କୁ ରାହୁର ଦୃଷ୍ଟି ରହିଲା ଏଠି। ରାହୁ ଏଠି ପଞ୍ଚମ ଦୃଷ୍ଟିରେ ମଙ୍ଗଳଙ୍କୁ ଦେଖିଲେ, ମୁଁ ଚନ୍ଦ୍ରଙ୍କୁ ଦେଖିଲେ। ଯେହେତୁ ରାହୁର ଦୃଷ୍ଟି ମଙ୍ଗଳ ରହିଲା, ଆପଣ ଗାଡି ଘୋଡା ସାବଧାନତା ସହିତ ଚଲେଇବେ 6, 7, 8, କାହିଁକିନା ମଙ୍ଗଳ ଉପରେ ରାହୁର ଦୃଷ୍ଟି ଟିକେ ଭଲ ରୁହେ ନାହିଁ। ଅକସ୍ମାତ କୌଣସି ଦୁର୍ଘଟଣା ଆସି ଦୁର୍ଘଟଣା ହୁଏ, ଯେମିତି ଆପଣ ଗାଡି ନେଇ ଯାଉଛନ୍ତି, କୌଣସି ବିଲେଇ ପଶି ଆସିଲା, କୁକୁର ପଶି ଆସିଲା, ଗାଈ ପଶି ଆସିଲା, କିମ୍ବା ବାଥରୁମ ଆଉଛନ୍ତି ଗୋଡ ଖସିଗଲା, କିମ୍ବା ଫ୍ଲୋରରେ କୋଉଠି ଗୋଡ ଖସିଗଲା, ସିଡିରେ ଓହ୍ଲାଉଛନ୍ତି ଆପଣ ଗୋଡ ଖସିଗଲା, ସ୍ଲିପ୍ ହେଇଗଲା। ଏଇଟାର ଅକସ୍ମାତ ଯୋଉ ଆକସ୍ମିକ ଦୁର୍ଘଟଣା କରେଇଥାଏ, ରାହୁ କରେଇଥାଏ। 6, 7, 8 ଟିକେ ଭଲ ସମୟ ରହୁନାହିଁ, ସତର୍କତା ସହିତ ଆପଣ ରହିବେ। 9, 10କୁ ଚନ୍ଦ୍ର ପଳେଇ ଆସିଲେ ସିଂହ ରାଶି, ସପ୍ତମ ଭାବକୁ ପଳେଇ ଆସିଲେ। ଦେଖନ୍ତୁ ଏଠି ଚନ୍ଦ୍ରଙ୍କ ଉପରେ କାହାର ଦୃଷ୍ଟି ରହିଲା ନାହିଁ, ସପ୍ତମ ଭାବରେ ଚନ୍ଦ୍ର ରହିଲେ, ହେଲା, ସୁରକ୍ଷିତ ରହିଲେ। ତେଣୁ ଏଠି ଆପଣଙ୍କର 9, 10 ଭଲ ସମୟ ରହିବ ଆପଣଙ୍କ ପାଇଁ, ବୁଝିପାରିଲେ? 9, 10ଟା ଭଲ ସମୟ ରହିବ ଆପଣଙ୍କର। ଦାମ୍ପତ୍ୟ ଜୀବନରେ ସେଦିନ ସୁଖ ଶାନ୍ତି ରହିବ। ଦାମ୍ପତ୍ୟ ଜୀବନରେ ସାହାଯ୍ୟ ସହଯୋଗ ବା ଉଭୟଙ୍କର ସହଯୋଗୀ ରହିବ। କୌଣସି କାମ କରିବା ପାଇଁ, ଯେ ଆଗକୁ ବଢିବା ପାଇଁ ବା କୌଣସି ପେଣ୍ଡିଂ କାମ କରିବା ପାଇଁ ଆପଣ ଦୁଇ ଜଣ ପରାମର୍ଶ, ଦୁଇ ଜଣ ଯାକ ବସି ପରାମର୍ଶ ସେ କାମ କରିବା ପାଇଁ ଆପଣ ନିଷ୍ପତ୍ତି ନେବେ। ଉତ୍ତମ ବାତାବରଣ ସେ ଦୁଇ ଦିନ ରହିବ। ଯଦି ଆପଣ ପାର୍ଟନର ବିଜନେସ କରୁଥାନ୍ତି, ତାହେଲେ ପାର୍ଟନର ସାଙ୍ଗରେ ଆପଣଙ୍କର ପାର୍ଟନର ଠାରୁ ଆପଣଙ୍କର ସାହାଯ୍ୟ ସହଯୋଗ ମିଳିବ ଆପଣଙ୍କୁ। ତେଣୁ ଆପଣଙ୍କୁ 9, 10ଟା ବି ଭଲ ଦିନ ରହିବ। 11, 12, 13କୁ ଚନ୍ଦ୍ର ପଳେଇ ଆସିଲା କନ୍ୟା ରାଶି। 11, 12, 13 କୋଉ ଭାବରେ ହେଲା? ଅଷ୍ଟମ ଭାବରେ ରହିଲା। କାହା ସାଙ୍ଗରେ ହେଲା? କେତୁ ସାଙ୍ଗରେ ହେଲା, ପାପଗ୍ରହ ସାଙ୍ଗରେ ହେଲା, ରାହୁର ଦୃଷ୍ଟି ରହିଲା, ଶନିର ଦୃଷ୍ଟି ରହିଲା, ଶୁକ୍ର ଏବଂ ବୁଧ ଏ ଦି ଜଣ ଦୃଷ୍ଟି ରହିଲା। କିନ୍ତୁ ଶୁକ୍ର ଏଠି ଉଚ୍ଚା ରହିଲେ, ବୃହସ୍ପତି ରହିଲେ ଆପଣଙ୍କର ଶୁକ୍ରଙ୍କ ଭାବରେ, ଶୁକ୍ର ରହିଲେ ବୃହସ୍ପତି ଭାବରେ। ଏଠି ପରିବର୍ତ୍ତନ ରାଜଯୋଗ ସୃଷ୍ଟି ହଉଛି, ଗୃହ ପରିବର୍ତ୍ତନ ରାଜଯୋଗ। ଫିର ବି ଆପଣ ଦେଖନ୍ତୁ, ଶୁକ୍ର ଏଠି ଆପଣଙ୍କ ନିଚାରେ ଥିଲେ। ଶୁକ୍ର 13 ଏପ୍ରିଲ କି ସକାଳ 6:31ରୁ ଶୁକ୍ର ମାର୍ଗୀ ହେବେ, ହେଲା। ଏବଂ ବୁଧ ବି ବକ୍ରି ଅଛନ୍ତି, ବୁଧ 7 ଏପ୍ରିଲ ଯାଇ ମାର୍ଗୀ ହେଇଗଲେ ଗଲା। ତେଣୁ ବୁଧ ଏଠି ନିଚାରେ ଅଛନ୍ତି, ମୀନ ରାଶିରେ ବୁଧ ନିଚା ହେଇଯାନ୍ତି, କନ୍ୟାରେ ଉଚ୍ଚା ହେଇଯାନ୍ତି। ତେଣୁ ବୁଧ ସିନା ଏଠି ଫଳ ଦ୍ୱିତୀୟ ଭାବରେ ଭଲ ଫଳ ଦେବେ ନାହିଁ, କିନ୍ତୁ ନିଜ ରାଶିକି ଦେଖିଲେ ଭଲ ଫଳ ଦେବେ। ଫିର ବି ଆପଣ ଦେଖନ୍ତୁ, ଶୁକ୍ର, ବୁଧ, ବୃହସ୍ପତି ଏବଂ ଶନି, ଶନି ବି ଖରାପ ଫଳ ଦେବେ ନାହିଁ। କିନ୍ତୁ ଆମେ ଦେଖିବା ଏଠି କଣ, କୋଉ ଭାବରେ ଚନ୍ଦ୍ର ଅଷ୍ଟମ ଭାବରେ ହେଲେ। ମୁଁ କହିଥିଲି ଅଷ୍ଟମ ଭାବଟା ଭଲ ଭାବ ନୁହଁ, ଆୟୁ ଏବଂ ଦୁର୍ଘଟଣାର ଭାବ। ଯେହେତୁ ଅଷ୍ଟମ ଭାବରେ ହେଲେ 11, 12, 13 ଇଏ 3 ଦିନ ବି ଆପଣଙ୍କ ପାଇଁ ଭଲ ସମୟ ରହିବ ନାହିଁ। ବୃହସ୍ପତିଙ୍କ ଦୃଷ୍ଟି ରହିଲେ ବି, ଶୁକ୍ର ବୁଧଙ୍କର ଦୃଷ୍ଟି ରହିଲେ ବି, ଆପଣ ଅଷ୍ଟମ ଭାବ ଆମେ ଯଦି ଗୋଟେ ଭଲ ଭାବ ରହିଥାନ୍ତେ, ଆମେ ଭଲ ଜିନିଷ ପ୍ରେଡିକ୍ସନ କରିଥାନ୍ତେ, କାହିଁକିନା ସମସ୍ତଙ୍କ ସପୋର୍ଟିଂ ହେଇଥିଲା। ଫିର ବି ଯେହେତୁ ଅଷ୍ଟମ ଭାବ ରହିଲେ, ଚନ୍ଦ୍ର ରହିଲେ ଏବଂ ପାପଗ୍ରହ ସାଙ୍ଗରେ ରହିଲେ, ପୀଡ଼ିତ ରହିଲେ, କଣ ହବ ନା ଶରୀର ଅସୁସ୍ଥ ରହିବ। 11, 12, 13 ଆପଣ ଶରୀର ଅସୁସ୍ଥ ରହିବ, ଆପଣଙ୍କର ଥ୍ରୋଟ ଇନଫେକ୍ସନ ହେଇପାରେ, ପେଟ ଗ୍ୟାସ ଇନଡାଇଜେସନ, ବୃହସ୍ପତିଙ୍କ ଦୃଷ୍ଟି ହେଲା ପେଟ ଜନିତ ଯେକୌଣସି ବେମାରୀ ଆପଣଙ୍କର ଯୋଉଗୁଡା ରହିଲା ଡିଜିଜ ଗୁଡା, ଆପଣ ଇନଡାଇଜେସନ ହଉ, ଗ୍ୟାସ ହଉ, ଏସିଡିଟି ହଉ, ଚେଷ୍ଟ ପେନ୍ ହଉ, ଏଗୁଡା ସବୁ ଆପଣଙ୍କର ହେବ। କୋଉ ଦିନ ନା 11, 12, 13 ହେଲା। Muscles pain, body pain, body ଯୋଉ ଶରୀର ଶରୀର ପୀଡା ଯାହା କୁହନ୍ତି ହେଲା, ଏଗୁଡା ସବୁ ଦେଖାଦବ। ସ୍ପାଇନ ପ୍ରୋବ୍ଲେମ ଦେଖାଦବ, ଆପଣ ଯୋଉ ସ୍ପାଇନାଲ କର୍ଡ ମେରୁଦଣ୍ଡ ରହିଲା, ମେରୁଦଣ୍ଡରେ କୌଣସି ପ୍ରକାର ସମସ୍ୟା ଦେଖାଦବ। ମସଲ୍ସ ପେନ୍, ଜଏଣ୍ଟସ ପେନ୍, ଏଗୁଡା ଯୋଉଗୁଡା ସବୁ ଆପଣ ରହିଲା, ଏଗୁଡା ସବୁ ଆପଣଙ୍କର ହେଇପାରେ। ସିଭିୟର ଜ୍ୱର, ଥଣ୍ଡା, କାଶ, ଛିଙ୍କ, ଏଇ ଯୋଉ ଡିଜିଜ ଗୁଡା ହେଲା ଚନ୍ଦ୍ରଙ୍କ ଦ୍ଵାରା ଯୋଉ ଡିଜିଜ ଗୁଡା ସେଗୁଡା, କାହିଁକି ନା ଏଇଟା ହଉଛି ଆୟୁ, ଦୁର୍ଘଟଣା, ବଡ ବଡ ରୋଗର ଘର ହଉଛି ଅଷ୍ଟମ ଭାବ। ଆପଣଙ୍କର 14, 15କୁ ଚନ୍ଦ୍ର ପଳେଇ ଆସିଲେ ତୁଳା ରାଶି, ଭାଗ୍ୟ ଭାବକୁ ପଳେଇ ଆସିଲେ, ପିତୃଭାବକୁ ପଳେଇ ଆସିଲେ, ବୁଝିପାରିଲେ? ଏଠି କାହାର ଦୃଷ୍ଟି ରହିଲେ ନା ରବିଙ୍କର ଦୃଷ୍ଟି ରହିଲେ, ହେଲା। ରବି ମେଷରେ ଉଚ୍ଚା ହେଇଯାନ୍ତି, ତୁଳାରେ ନିଚା ହେଇଯାନ୍ତି। ରବି ଦେଖିଲେ କୋଉଠିକି? ନୀଚ ରାଶିକି ଦେଖିଲେ, ହେଲା, ରବି ଏବଂ ଚନ୍ଦ୍ର ଦୁଇ ଜଣ ଯାକ ଯେତେବେଳେ ଏକାଠି ରୁହନ୍ତି ବା ଦୃଷ୍ଟି ବିନିମୟ କରନ୍ତି, ଏଠି ହେଇଗଲା କଣ ନା ଆପଣଙ୍କର ଅମାବାସ୍ୟ ଦୋଷ ସୃଷ୍ଟି ହେଲା ଭଳିଆ ଗୋଟେ ଦୋଷ ସୃଷ୍ଟି ହେଲା। ଏବଂ ନିଜ ରାଶିରେ ବି ଆପଣଙ୍କର ରବି ଭଲ ଫଳ ଦେବେ ନାହିଁ, ଶୁଭ ଫଳ ଦେବେ ନାହିଁ। ତେଣୁ ବାପାଙ୍କୁ ନେଇ କିଛି ନା କିଛି ଗୋଟେ ସମସ୍ୟା ଆପଣଙ୍କର ସୃଷ୍ଟି ହବ। ବାପା ଦେଖନ୍ତୁ, ମଙ୍ଗଳ ବି ଚତୁର୍ଥ ଦୃଷ୍ଟି ଦେଖିଲେ ନବମ ଭାବକୁ, ତେଣୁ ନିଚ ରାଶିଟା ଦେଖିଲା। ତେଣୁ ବାପାଙ୍କୁ ନେଇ ପୁଣି ଶତ୍ରୁ ଭାବ, ଶୁକ୍ର ହଉଛନ୍ତି ତୁଳା ରାଶିର ରାଶିଆଧିପତି, ମଙ୍ଗଳ ବି ଶୁକ୍ରଙ୍କ ଭାବକୁ ଦେଖିଲା। ତେଣୁ ବାପାଙ୍କୁ ନେଇ କିଛି ନା କିଛି ଗୋଟେ ସମସ୍ୟା ସୃଷ୍ଟି ହବ। ବାପାଙ୍କ ସ୍ୱାସ୍ଥ୍ୟଗତ କାରଣ ପାଇଁ ଆପଣଙ୍କ ଚିନ୍ତିତ ହେବେ, ହୁଏତ ବାପାଙ୍କ ଦେହ ମୁଣ୍ଡ ଖରାପ ହେଇପାରେ କିମ୍ବା ବାପାଙ୍କୁ ନେଇ କିଛି ନା କିଛି ଗୋଟେ ସମସ୍ୟା ସୃଷ୍ଟି ହବ। ଏବଂ 14 15 ଆପଣ ଯେକୌଣସି କାମ କରିବେ, ଚେଷ୍ଟା କରିବେ କରିବା ପାଇଁ, 14 15 ଆପଣଙ୍କ କାମରେ ସଫଳତା ମିଳିବ ନାହିଁ। ହେଲା, 16 17 18 ଚନ୍ଦ୍ର ପଳେଇଗଲେ ବିଛା ରାଶି କେନ୍ଦ୍ରକୁ ପଳେଇଲେ, କର୍ମ ଭାବକୁ ପଳେଇ ଆସିଲେ ଏବଂ କାହା ଦୃଷ୍ଟି ହେଲା? ବୃହସ୍ପତିଙ୍କ ଦୃଷ୍ଟିରେ ରହିଲେ। ଏବଂ ରାହୁ ଏଠି ନବମ ଦୃଷ୍ଟିରେ ଚନ୍ଦ୍ରଙ୍କୁ ଦେଖିଲା। ବୃହସ୍ପତି ସପ୍ତମ ଦୃଷ୍ଟି ଦେଖିଲେ, ରାହୁ ନବମ ଦୃଷ୍ଟିରେ ଦେଖିଲେ, ଦଶମ ଭାବରେ କର୍ମ ଭାବରେ ରହିଲେ। ତେଣୁ କର୍ମ କ୍ଷେତ୍ରରେ କିଛି ନା କିଛି ସମସ୍ୟା ଦେଖା ଦେଇପାରେ। ଯଦି ଆପଣ ବ୍ୟବସାୟ କରୁଛନ୍ତି, ବ୍ୟବସାୟ ବାଣିଜ୍ୟ କରୁଥାନ୍ତି, 16 17 18 ବ୍ୟବସାୟ ମାନ୍ଦା ରହିବ, ବ୍ୟବସାୟରେ କିଛି ନା କିଛି ଗୋଟେ ସମସ୍ୟା ଆପଣଙ୍କର ସୃଷ୍ଟି ହେବ। ଯଦି ଆପଣ ଚାକିରି ବାକିରି କରୁଥାନ୍ତି, ଚାକିରି କ୍ଷେତ୍ରରେ ଆପଣ ସମସ୍ୟା ଦେଖାଦେବ 16 17 18। କର୍ମ କ୍ଷେତ୍ରରେ କିଛି ନା କିଛି ସମସ୍ୟା ଦେଖାବ, କର୍ମ କ୍ଷେତ୍ରକୁ ନେଇ ଆପଣ ଚିନ୍ତିତ ରହିବେ। 19 20 ଚନ୍ଦ୍ର ପଳେଇ ଆସିଲେ ଧନୁ ରାଶି, ଏକାଦଶ ଭାବକୁ ପଳେଇଲେ, ଆୟ ଭାବକୁ ପଳେଇ ଆସିଲେ। ଏବଂ କାହାର ଦୃଷ୍ଟି ହେଲେ? କେବଳ ଶନିଙ୍କ ଦୃଷ୍ଟିରେ, ଶନି ଦଶମ ଦୃଷ୍ଟି ଚନ୍ଦ୍ରଙ୍କୁ ଦେଖିଲେ। ଫିର ବି ଆପଣଙ୍କର ଯୋଉ 19 20 2 ଦିନ ଆପଣଙ୍କ ପାଇଁ ଭଲ ସମୟ ରହିବ। ଆପଣଙ୍କୁ ଅର୍ଥ ପ୍ରାପ୍ତିର ସୁଯୋଗ ମିଳିବ, ଆପଣଙ୍କ ଖାତାରୁ ପଇସା ଆସିପାରେ। ବୁଝିପାରୁଛନ୍ତି ଯେ ଆପଣ ଯଦି କାହା ପାଖରୁ ଧାର ସୂତ୍ରରେ ଆପଣ ପଇସା ପାଇବାକୁ ଚାହୁଁଛନ୍ତି, ଆପଣ ପଇସା ମିଳିଯାଇପାରେ। ଏବଂ ଯଦି କିଏ ଆପଣଙ୍କଠାରୁ ପଇସା ନେଇଥାଏ, ଆପଣ ଏ 2 ଦିନ ଆପଣ ଚେଷ୍ଟା କରନ୍ତୁ, 19 20 ଚେଷ୍ଟା କରନ୍ତୁ ରିକଭରି ପାଇଁ, ଆପଣ ପଇସା ରିକଭରି ହେଇଯିବ। 21 22 ଚନ୍ଦ୍ର ପଳେଇ ଆସିଲେ ମକର ରାଶିକି। 21 22 ଚନ୍ଦ୍ର ମକର ରାଶିକି ପଳେଇ ଆସିଲେ। କୋଉ ଭାବ ରହିଲେ ନା ଦ୍ୱାଦଶ ଭାବରେ ରହିଲେ। ଚନ୍ଦ୍ର ଦ୍ୱାଦଶ ଭାବରେ ରହିଲେ, ଆପଣଙ୍କର ବ୍ୟୟ ଭାବରେ ରହିଲେ ଏବଂ କାହା ଦୃଷ୍ଟିରେ? ମଙ୍ଗଳଙ୍କ ଦୃଷ୍ଟିରେ ରହିଲେ। ହେଲା, ମଙ୍ଗଳ ଏବଂ ବୃହସ୍ପତି ନବମ ଦୃଷ୍ଟିରେ ଆପଣ ଚନ୍ଦ୍ରକୁ ଦେଖିଲେ, କେତୁ ପଞ୍ଚମ ଦୃଷ୍ଟି ଚନ୍ଦ୍ରଙ୍କୁ ଦେଖିଲେ। ତିନି ତିନିଟା ଗ୍ରହଙ୍କ ଦୃଷ୍ଟି ହେଲେ, ବୃହସ୍ପତି ନବମ ଦୃଷ୍ଟିରେ ଦେଖିଲେ, ମଙ୍ଗଳ ସପ୍ତମ ଦୃଷ୍ଟିରେ ଦେଖିଲେ, କେତୁ ପଞ୍ଚମ ଦୃଷ୍ଟିରେ ଦେଖିଲେ। ବୁଝିପାରିଲେ କି? ତେଣୁ 21 22 ଆପଣଙ୍କ ପାଇଁ ଟିକେ ଭଲ ସମୟ ରହିବ, ମାନେ ଆପଣ ବ୍ୟୟ ହବ, ଅର୍ଥ ବ୍ୟୟ ହବ, ଅଚାନକ କୌଣସି ଖର୍ଚ୍ଚ ଆସି ଜୁଟିବ କିମ୍ବା ଆପଣ କୋଉଠି ତୀର୍ଥାଟନରେ ଯିବାର ସୁଯୋଗ ମିଳେ, ତୀର୍ଥାଟନରେ ଆପଣ ଯିବେ, ଯାହାଫଳରେ ଆପଣଙ୍କର ଅର୍ଥ ବ୍ୟୟ ହବ ବା କୌଣସି ସ୍ୱାସ୍ଥ୍ୟଗତ କାରଣ ପାଇଁ ଆପଣଙ୍କର ଅର୍ଥ ବ୍ୟୟ ହେଇପାରେ। ହେଲା, କାହିଁକି ଯେମିତି ଆପଣଙ୍କର ଗୋଡ ହାତ କୋଉଠି ଗୋଟେ ଭାଙ୍ଗିଯିବା, ଆପଣଙ୍କର ଗୋଡ ହାତରେ ଇଞ୍ଜୁରି ଲାଗିବା କିମ୍ବା ପେଟ ଛାତି ଯନ୍ତ୍ରଣା, ଏସବୁ ପାଇଁ ଆପଣଙ୍କୁ ହସ୍ପିଟାଲ ଯିବାକୁ ପଡିପାରେ ଏବଂ ସେଥିପାଇଁ ବି ଅର୍ଥ ବ୍ୟୟ ହେଇପାରେ। 23 24 ଚନ୍ଦ୍ର ପଳେଇଲେ ଜନ୍ମ ରାଶିକି କୁମ୍ଭ ରାଶିକି ପଳେଇ ଆସିଲେ। ହେଲା, 23 24 ଚନ୍ଦ୍ର କୁମ୍ଭ ରାଶିକି ପଳେଇ ଆସିଲେ ଏବଂ କାହା ଦୃଷ୍ଟିରେ? ମଙ୍ଗଳଙ୍କ ଦୃଷ୍ଟିରେ। ମୁଁ କହିଥିଲି ମଙ୍ଗଳଙ୍କର ତିନିଟା ଦୃଷ୍ଟି କଣ? ମଙ୍ଗଳ ଯୋଉ ରାଶି ରହନ୍ତି ସେ ରାଶି ଉପରେ ପ୍ରଭାବ ବିସ୍ତାର କରିବେ। ସେଠୁ ସପ୍ତମ, ଚତୁର୍ଥ ଏବଂ ଅଷ୍ଟମ ରାଶି ଉପରେ ମଙ୍ଗଳଙ୍କର ପ୍ରଭାବ ରୁହେ। କେବଳ ମଙ୍ଗଳଙ୍କର ପ୍ରଭାବ ରହିଲା, ହେଲା, ଆଉ କାହାର ପ୍ରଭାବ ରହିଲା ନାହିଁ। ଯେହେତୁ ଜନ୍ମ ରାଶିରେ ମଙ୍ଗଳଙ୍କ ପ୍ରଭାବ ରହିଲା, ଏଠି ଆପଣଙ୍କର 23 24ଟା, 23 24 ଆପଣଙ୍କ ପାଇଁ ଟିକେ ଭଲ ସମୟ ରହିବ ନାହିଁ। ଆପଣ ଟିକେ ମାନସିକ ଚିନ୍ତା ରହିବେ। କୌଣସି ପ୍ରକାର 23 24 ଆପଣଙ୍କୁ କୌଣସି ପ୍ରକାର କଣ ହବ ନା ଯେମିତି ଆପଣଙ୍କର କିଛି ଗୋଟେ ଦୁର୍ଘଟଣା ଜନିତ, ଯେ ଆପଣ ଯାଉଛନ୍ତି ଗୋଡ ଖସିଯିବ କି ପଡିଯିବେ କି ଗାଡି ସ୍ଲିପ୍ କରିଯିବ, ଏମିତି କିଛି ଗୋଟେ ଆପଣଙ୍କର ଦୁର୍ଘଟଣା ଜନିତ ଘଟଣାର ଆପଣ ଶିକାର ହେଇକରି ଆପଣ ମାନସିକ ଦୁଶ୍ଚିନ୍ତା ରହିବେ। ବ୍ୟୟର ଦିନ ରହିବ ଆପଣଙ୍କର 23 24ଟା ବ୍ୟୟର ଦିନ ରହିବ। 25 26 ଚନ୍ଦ୍ର ପଳେଇ ଆସିଲେ ଧନ ଭାବକୁ, ଆପଣଙ୍କର ମୀନ ରାଶି ପଳେଇ ଆସିଲେ। ହେଲା, 25 26 ମୀନ ରାଶି ପଳେଇ ଆସିଲେ ଏବଂ ଧନ ଭାବକୁ ପଳେଇ ଆସିଲେ। କାହା ସାଙ୍ଗରେ ନା ଶୁକ୍ର, ବୁଧ, ଶନି, ରାହୁ ଏ ଚାରି ଜଣଙ୍କ ସାଙ୍ଗରେ ରହିଲେ ଏବଂ କେତୁର ଦୃଷ୍ଟିରେ ରହିଲେ। ହେଲା, ତେଣୁ ଫିର ବି ଆପଣ ଦେଖନ୍ତୁ, ଯେହେତୁ ଶନି ନିଜ ପାଇଁ ଫଳ ଦଉଛନ୍ତି, ଶୁକ୍ର ବୁଧ ହେଲେ ଶନିଙ୍କର ମିତ୍ର, ରାହୁ କେତୁଙ୍କର ପ୍ରଭାବ ଏତେ ରହିବ ନାହିଁ। ଯେହେତୁ ଚନ୍ଦ୍ର ଏଠି ଧନ ଭାବରେ ଆପଣଙ୍କୁ ପଇସା ଆସିବ ନିଶ୍ଚିନ୍ତ ଭାବରେ। ଆପଣ 27 28 ଆପଣ ଅର୍ଥ ପ୍ରାପ୍ତିର ସୁଯୋଗ ଅଛି, ପରିବାରରେ ଖୁସିର ବାତାବରଣ ରହିବ, ଘରକୁ କୌଣସି ବନ୍ଧୁ ଆପଣ ରିଲେଟିଭସ କେହି ଆସିପାରନ୍ତି। ହେଲା, ଫିର ବି ଆପଣଙ୍କର ପଇସା ଆସିବ କିନ୍ତୁ ବ୍ୟୟ ହବ, ଆପଣଙ୍କର ଅର୍ଥ ଆସିବ, ଅର୍ଥ ଖର୍ଚ୍ଚ ହବ। ହେଲା, ଅତିଥି ଚର୍ଚ୍ଚାରେ ନିଶ୍ଚିତ ଭାବରେ ଆପଣଙ୍କର ଅର୍ଥ ଖର୍ଚ୍ଚ ହବ। ଆପଣ 27 28 ଚନ୍ଦ୍ର ପଳେଇ ଆସିଲେ ମେଷ ରାଶି।
27 28 ଚନ୍ଦ୍ର ମେଷ ରାଶି ପଳେଇ ଆସିଲେ। କାହା ସାଙ୍ଗରେ? ରବିଙ୍କ ସାଙ୍ଗରେ ରହିଲେ। କର୍ମକ୍ଷେତ୍ରରେ ରବିଙ୍କ ସାଙ୍ଗରେ ରହିଲେ ଏବଂ ଶନିଙ୍କ ପ୍ରଭାବରେ ରହିଲେ। ହେଲା, ଯେହେତୁ ରବିଙ୍କ ସାଙ୍ଗରେ ଚନ୍ଦ୍ର ରହିଗଲେ, ତାକୁ ଅମାବାସ୍ୟା ଦୋଷ କୁହାଯାଏ। ଆପଣଙ୍କୁ 27 28ଟା ଅଯଥା ପରିଶ୍ରମ କରିବାକୁ ପଡିବ। ବହୁତ ପରିଶ୍ରମର ଦିନ ସେଦିନ ଆପଣଙ୍କର ରହିବ। ଭାଇ ଭଉଣୀ ମାନଙ୍କ ସାଙ୍ଗରେ ଟିକେ ତିକ୍ତତା ସୃଷ୍ଟି ହେଇପାରେ। ଏବଂ ଯୋଉ ସାନ ଭାଇ ଭଉଣୀ ରହିଲେ, ସେମାନଙ୍କ ସାଙ୍ଗରେ ଆପଣଙ୍କ ଟିକେ ତିକ୍ତତା ସୃଷ୍ଟି ହେଇପାରେ, ଦ୍ୱନ୍ଦ୍ୱ ସୃଷ୍ଟି ହେଇପାରେ, ଝଗଡା ହେଇପାରେ। 29 30 ଚନ୍ଦ୍ର ପଳେଇ ଆସିଲେ ବୃଷ ରାଶି, ପୁଣି ବୃଷ ରାଶି ପଳେଇ ଆସିଲେ, କେନ୍ଦ୍ରକୁ ପଳେଇ ଆସିଲେ, ବୃହସ୍ପତି ସାଙ୍ଗରେ ରହିଲେ। 29 30 ଆପଣଙ୍କ ପାଇଁ ବି ଭଲ ସମୟ ରହିବ। ଅର୍ଥ ପ୍ରାପ୍ତିର ସୁଯୋଗ ଅଛି। ମାଙ୍କର ସାହାଯ୍ୟ ସହଯୋଗ ଆପଣଙ୍କୁ ମିଳିବ, ମାଙ୍କର ସ୍ନେହ ମମତା ମିଳିବ। ଆପଣ ଯଦି ଦୂରରେ କୋଉଠି ରହୁଛନ୍ତି, ମାଙ୍କ ସାଙ୍ଗରେ ମିଶିବାର ସୁଯୋଗ ମିଳିବ, ମାଙ୍କ ସାଙ୍ଗରେ ଦେଖା ସାକ୍ଷାତ ହେବାର ସୁଯୋଗ ମିଳିବ। ଜମିବାଡି ସମ୍ବନ୍ଧୀୟ କୌଣସି ସମସ୍ୟା ଥାଏ ଆପଣଙ୍କର, 29 30 ସେଇଟା ସମାଧାନ ହବ। ଗାଡି ଘୋଡା ଜନିତ କୌଣସି ସମସ୍ୟା ଥାଏ, 29 30 ଦିନ ସେ ସମାଧାନ ହବ। ତ ଦର୍ଶକ ବନ୍ଧୁ, ଆମେ ଆଜି କୁମ୍ଭ ରାଶି ବିଷୟରେ ଆଲୋଚନା କଲେ ଆଜିର ଏପିସୋଡରେ। ଆସନ୍ତା ଏପିସୋଡରେ ଆମେ ମୀନ ରାଶି ବିଷୟରେ ଆଲୋଚନା କରିବା। ଏପ୍ରିଲ ମାସ ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ କିଭଳି ରହିବ, କି କି ଶୁଭଫଳ ଅଶୁଭଫଳ ରହିବ, ସେ କଥା ସେ ବିଷୟରେ ଆମେ ଆସନ୍ତା ଏପିସୋଡରେ ଆଲୋଚନା କରିବା।